ସେଇଠି ରହ ରୁହି, ଆଉ ପାଦେ ବି ଆଗକୁ ବଢ଼ାନା। ତୁ ଆଜି ବାଘୁଣୀକୁ ଆଘାତ ଦେଇଛୁ ରୁହି। ଘାଇଲା ବାଘୁଣୀଠୁ ଆଉ କେହି ବି ଡେଞ୍ଜରସ୍ ହେଇନଥାନ୍ତେ। ଆଜି ମୋ ପାଖରେ ତୋ ସତ ଅଛି ଆଉ ପ୍ରମାଣ ବି।
ତୋର ଆଉ ମୋର କାହାଣୀ ଏତେ ବୋରିଂ ଷ୍ଟାଇଲରେ ଜମା ବି ଏଣ୍ଡ ହବନି। ଆମ କାହାଣୀରେ ଲୁହ ଥିଲା, ଘୃଣା ଥିଲା ଆଉ ରାଗ ବି ଥିଲା। ହେଲେ ଏବେ ଫାଇଟ୍ ବି ହବ।
ପିଲା ବେଳରୁ ମୁଁ ତତେ ଭୁଲ ପ୍ରମାଣିତ କରିକି ଆସିଥିଲି, କିନ୍ତୁ ଆଜି ତୁ ମତେ ଭୁଲ ପ୍ରମାଣିତ କରିଦେଲୁ ରୁହି। ମୁଁ ଭାବିଥିଲି ତୁ ମା ହେବାକୁ ଯାଉଛୁ, ଆଉ ସେଇଥିପାଇଁ ମୁଁ ତତେ ବିଶ୍ୱାସ କରିଥିଲି। ତୁ ସେ ବିଶ୍ୱାସ ଭାଙ୍ଗିଦେଲୁ ରୁହି। ତୁ ସେ ବିଶ୍ୱାସର ଯୋଗ୍ୟ ହିଁ ନୁହେଁ।
ଓ ଚିକି, ତୁ ତ ଷ୍ଟୁପିଡ, ଏଥିରେ ମୋର କଣ ଭୁଲ ୟାର? କିନ୍ତୁ ତୋ ରାମ ମୋର ବହୁତ ପସନ୍ଦ। କେତେ ସ୍ମାର୍ଟ ୟାର ସେ। ହେଲେ ଜଣା ନାହିଁ ତୋ ଭଳି ଗୋଟେ ଇଡିୟଟ ଚକ୍କରରେ ସେ କେମିତି ପଡ଼ିଲା। କିନ୍ତୁ ଏବେ ସବୁ କ୍ଲାସ ଖତମ ବେଟା।
ଏ ଛୁରୀ ଆଉ ଏସବୁ ଜଣା ନାହିଁ ଉପରେ କ'ଣ ହେଉଛି। ଶିଟ୍।
ସେଇଠି ରହ ରୁହି, ଆଉ ପାଦେ ବି ଆଗକୁ ବଢ଼ାନା। ମମିର କୃପାରୁ ମୋ ଭିତରେ ସାହସ ଥିଲା, ଆଉ ଏବେ ରାଗ ବି ଅଛି। ତୁ ଆଜି ବାଘୁଣୀକୁ ଆଘାତ ଦେଇଛୁ ରୁହି। ଘାଇଲା ବାଘୁଣୀଠୁ ଆଉ କେହି ବି ଡେଞ୍ଜରସ୍ ହେଇନଥାନ୍ତେ। ତତେ ହାରିବା ପସନ୍ଦ ନୁହେଁ ନା ରୁହି, କିନ୍ତୁ ତୁ ଆଜି ହାରି ସାରିଛୁ। ଆଜି ମୋ ପାଖରେ ତୋ ସତ ଅଛି ଆଉ ପ୍ରମାଣ ବି। ତୋର ଏ ବେଇମାନି ଡକ୍ଟର ମତେ ସବୁ ସତ କହିଦେଇଛି, ଆଉ ମୁଁ ତାକୁ ରେକର୍ଡ ବି କରିଦେଇଛି। ତ ପିଲାମାନେ, ଆଜିର ଶିକ୍ଷା ହେଉଛି ତମମାନଙ୍କ ଖେଳ ଖତମ। ଓ ହ୍ୟାଲୋ, ସବୁ ସତ ସାମ୍ନାକୁ ଆସିଯାଇଛି, ଏବେ ତମେ ବି ସାମ୍ନାକୁ ଆସିଯାଅ। ଆଉ ଏମିତିରେ ବି କାଲି ଖବର କାଗଜରେ ତମ ଦୁହିଁଙ୍କ ନାଁ ଫ୍ରଣ୍ଟ ପେଜରେ ବାହାରିବ।
ଆଉ ସବୁଠି ତମ ଦୁଇଙ୍କ ଚେହେରା ବି ଥିବ। ବହୁତ ଜଲ୍ଦି, ବହୁତ ଜଲ୍ଦି ତମେ ଦୁହେଁ ଫେମସ୍ ହେବାକୁ ଯାଉଛ।
ନେଭର! ତୋର ଆଉ ମୋର କାହାଣୀ ଏତେ ବୋରିଂ ଷ୍ଟାଇଲରେ ଜମା ବି ଏଣ୍ଡ ହବନି। ଆମ କାହାଣୀରେ ଲୁହ ଥିଲା, ଘୃଣା ଥିଲା ଆଉ ରାଗ ଥିଲା। ହେଲେ ଏବେ କ୍ଲାଇମାକ୍ସରେ ଫାଇଟ୍ ହବ।
ଆଜି ତତେ କେହି ବି ବଞ୍ଚେଇ ପାରିବେନି ରୁହି, କେହି ବି ନୁହେଁ।
ରାମ, ରାମ, ରାମ!
ମୁଁ ପହଞ୍ଚିବା ଯାଏଁ ଚିକିଙ୍କର ସାଥ ଦେବ ମତେ ଇନ।
ଏଇ, ଭଲ କହୁଛି, ଫୋନ ଦେ।
ଫୋନ ଦେ, ଦେ।
ଏଇ, ଭଲ କହୁଛି, ଫୋନଟା ଦେ।
ଆଜି ତୁ ମୋ ଆଗରେ ନେହୁରା ହେଲେ ବି ନା ମୁଁ ତତେ ଫୋନ ନା କିଛି ପ୍ରମାଣ, ମୁଁ ତତେ କିଛି ବି ଦେବିନି।
ତାହେଲେ ତତେ ମୁଁ ମାରିକି ଏ ପ୍ରମାଣକୁ ଶେଷ କରିଦେବି।
ଆରେ, ସେ ରୁହି, ଚିକି, ରାମ ସେମାନେ ଗଲେ କୁଆଡ଼େ? ଆସୁନାହାନ୍ତି କ'ଣ ପାଇଁ? କେଜାଣି, ପାର୍ଟି ତ ସେମାନଙ୍କ ପାଇଁ ହିଁ ହେଉଛି, ହେଲେ ସେମାନେ କୋଉଠି ରହିଲେ? ଆଶ୍ଚର୍ଯ୍ୟ।
ଛାଡ଼, ଛାଡ଼ ମତେ ରୁହି।
ଏ ପ୍ରମାଣ ଚକ୍କରରେ ନିଜ ଛୁଆକୁ ବି ମାରିବୁ ନା କଣ?
ମୋ କୁନି ଅଗସ୍ତି ସହିତ ମମି ଅଛନ୍ତି, ତାର କିଛି ବି ହବନି। ତୁ ତୋ କଥା ଭାବ। ତୁ ଯଦି କେବଳ ମତେ ଧୋକା ଦେଇଥାନ୍ତୁ ତାହେଲେ ମୁଁ ତତେ ଛାଡ଼ି ଦେଇଥାନ୍ତି, କିନ୍ତୁ ତୁ ମା, ଲକି, ଜେଜେମା ସମସ୍ତଙ୍କ ସହିତ ଭୁଲ କରିଛୁ। ମୋ ପରିବାରକୁ ଧୋକା ଦେଇଛୁ ତୁ।
ମାଙ୍କୁ ଅପମାନିତ କରିଛୁ ପ୍ରେଗନେନ୍ସିର ମିଛ ବାହାନା କରିକି। ମୁଁ କି ମୋ ପରିବାର ତତେ କେହି ବି କ୍ଷମା କରିବୁନି ରୁହି, କେହି ବି ନୁହେଁ।
ଆଉ ମତେ ତମମାନଙ୍କର କ୍ଷମା ଦରକାର ନାହିଁ।
ମା, ମୁଁ ଯାଇକି ଦେଖୁଛି ସେମାନେ କୋଉଠି ରହିଲେ।
ଚିକି!
ରୁହି, ରୁହି,
ରୁହି!
ରୁହି,
ଆରେ ରୁହି!
ଚିକି, ରୁହି ସହିତ ଛାତ ଉପରେ ତୁ ହିଁ ଥିଲୁ ନା? ତାହେଲେ ସେଠି ଏମିତି କ'ଣ ହେଲା ଯେ ରୁହି ତଳକୁ ଖସି ପଡ଼ିଲା?
ମୁଁ କିଛି ବି କରିନି ଇଂଲିଶ ମିଡ଼ିୟମ, ମୁଁ କିଛି ବି କରିନି, ମୁଁ ସତରେ କିଛି କରିନି ଇଂଲିଶ ମିଡ଼ିୟମ।
ଚିକି, ତୋର ଏମିତି ଅବସ୍ଥାରେ ଏମିତି କାନ୍ଦିବାଟା ଜମା ବି ଠିକ୍ ନୁହଁ।
ମୁଁ କିଛି କରିନି, ମୁଁ ସତ କହୁଛି, ମୁଁ କିଛି ବି କରିନି। ମୋ କଥା ବିଶ୍ୱାସ କର, ମୁଁ କିଛି କରିନି।
ଜାଣିଛି ରାମ, ତମେ ଚିକିକି ଟିକେ
ମୁଁ ସତରେ ମୁଁ କିଛି କରିନି।
ମୁଁ ଜାଣିଛି।
ମୁଁ ସତରେ କିଛି କରିନି ଇଂଲିଶ ମିଡ଼ିୟମ।
ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, ଚିକି ନା ଛୋଟା ପ୍ୟାକେଟ, ବହୁତ ଗପୁଛୁ ତ? ହଁ, ତତେ ମୁଁ ପଚାରିଥିଲି? ଚାଲି ଆସିଲେ ଏଠିକୁ ଉପର ପଡ଼ି କଖାରୁ ବୁଢୀ ହବା ପାଇଁ। ଚାଲ ବାହାରେ ଏଠୁ। ମୁଁ ଜାଣିଛି ତୁ ସେ ଚିକିର ଚାମଚି, ହେଲେ
ବେଳେବେଳେ ଚୁପ୍ ରହିବା ନିଜ ପାଇଁ ଆଉ ଅନ୍ୟ ପାଇଁ ଭଲ ହୋଇଥାଏ। କେଜାଣି କାହିଁକି ମନୁଷ୍ୟ ବୁଝିପାରେନି, କର୍ମର ଫଳ ତାକୁ ଏଇଠି ଭୋଗିବାକୁ ପଡ଼େ। ଭଲ କର୍ମର ଭଲ ଫଳ ଆଉ ଖରାପ କର୍ମର ଦଣ୍ଡ ହିଁ ମିଳିଥାଏ।
ଇଂଲିଶ ମ୍ୟାଡ଼ାମ, ଇଂଲିଶ ମ୍ୟାଡ଼ାମ, ମୁଁ ସତରେ କିଛି ବି କରିନି। ଇଂଲିଶ madam, ମୁଁ ସତରେ କିଛି ବି କରିନି, ମୁଁ ସତ କହୁଛି।
Relax Chiki, relax, relax, Chiki, ମୁଁ ଜାଣିଛି ତମେ କିଛି ବି।
ଇଂଲିଶ ମ୍ୟାଡ଼ାମ, ଇଂଲିଶ ମ୍ୟାଡ଼ାମ, ସେ ଡକ୍ଟର ମୋତେ ରୁହି ଭାବିକି ସବୁ ସତ କହିଦେଲା। ଆଉ ତାପରେ ଇଂଲିଶ ମ୍ୟାଡ଼ାମ, ସେ ଆମ କୁନିଆ ଗୋଷ୍ଠୀକୁ ଆଉ ମୋତେ ଛାତରୁ ପକେଇବାକୁ ଚେଷ୍ଟା କରୁଥିଲା ଇଂଲିଶ ମ୍ୟାଡ଼ାମ। ଆଉ ମୁଁ ଜାଣିନି କେମିତି ତ ତା ପାଦ ଖସିଗଲା ଆଉ ସେ ତଳେ ପଡ଼ିଗଲା ଇଂଲିଶ ମ୍ୟାଡ଼ାମ, ତଳେ ପଡ଼ିଗଲା। ଇଂଲିଶ ମ୍ୟାଡ଼ାମ, ତ ତମେ ମାନୁଛ ନା ମୁଁ ଏମିତି କରିପାରିବିନି? ତ ତମେ ଷ୍ଟୁପିଡ୍ ଗାର୍ଲ ଏମିତି କରିପାରିବନି, ମୁଁ କେବେ ବି ଏମିତି କରିପାରିବିନି। ତମେ ମୋତେ ବିଲିଭ୍ କରୁଛ ନା ଇଂଲିଶ ମ୍ୟାଡ଼ାମ?
Yes, Chiki, of course. Don't worry, don't worry.
ମୁଁ ଇଂଲିଶ ମ୍ୟାଡ଼ାମ, ମୁଁ ତ ବାସ୍ ସେ ଫୋନକୁ ବଞ୍ଚେଇବା ପାଇଁ। ସେ ଫୋନ କୁଆଡ଼େ ଗଲା? ସେ phone
Chiki, Chiki, Chiki.
English madam, ସେ ଫୋନ ମିଳିବା ଦରକାର। ତମେ ବୁଝୁନ ଇଂଲିଶ ମ୍ୟାଡ଼ାମ, ସେ ଫୋନ ମିଳିବା ଦରକାର।
Chiki, Chiki, ବ୍ୟସ୍ତ ହୁଅନି, please, please calm down, please. କିଛି
ସେ ଫୋନରେ ଇଂଲିଶ ମ୍ୟାଡ଼ାମ ସବୁ କିଛି ପ୍ରୁଫ୍ ଅଛି। ଇଂଲିଶ ମ୍ୟାଡ଼ାମ, ସେ ଫୋନ ବିନା ଆମେ ରୁହିର ସତ କେମିତି ସମସ୍ତଙ୍କ ଆଗରେ ପ୍ରମାଣିତ କରିପାରିବା? ଇଂଲିଶ ମ୍ୟାଡ଼ାମ, ସେ ଫୋନ କୁଆଡ଼େ ଗଲା? ଏବେ ସବୁ କିଛି ଶେଷ ହେଇଗଲା। ଇଂଲିଶ ମ୍ୟାଡ଼ାମ, ସେ ଫୋନ ମିଳିବା, କଣ କରିବା?
Relax Chiki, Chiki, relax, relax Chiki, relax, please, please Chiki.
English madam.
ତମେ ଏମିତି ପ୍ୟାନିକ୍ ହୁଅନି। ଏସବୁ ତମ ପାଇଁ ଆଉ ବେବି ପାଇଁ ଜମା ବି ଠିକ୍ ହବନି। ପ୍ଲିଜ୍ ଚିକି, ଏବେ ଯାହା ବି ସବୁ ପ୍ରୋବ୍ଲେମ୍ ଆସିବ ନା, ଆମେ ଦି ଜଣ ମିଶିକି ତାକୁ ସାମ୍ନା କରିବା। ହଁ, please relax, relax Chiki, relax.
ଦେବୀ ମା, ନାଇଁ, ମୁଁ ତ ବାସ୍ ଏଇଆ କହୁଥିଲି, ମୋ ବୋଉର ଏଠି ଭିତରେ ମରଣ ସହିତ ଲଢ଼େଇ କରୁଛି, ଆଉ ତମେ ମାନେ ଏଠି ସବୁ ଶାନ୍ତିରେ ଛିଡ଼ା ହେଇଛ।
ନା, ଆମେ କବାଲି କରିଥାନ୍ତୁ ଭାବିଥିଲୁ। ନା ନା, ତମେ କୁହ, ତମେ କୁହ, ଆମେ କ'ଣ କରିଥାନ୍ତୁ କୁହ।
ପ୍ରଶ୍ନ କର। ହଁ, ଠିକ ଶୁଣିଲ। ତମର ସେ ଗେଲି ଝିଅକୁ ଯାଇକି ପଚାର ଏସବୁ କେମିତି ହେଲା ଆଉ କିଏ କଲା, ପଚାର ଯାଇକି।
ମାଧବୀ, ବାସ୍।
ବାସ୍? ମା, କାହିଁକି ବାସ୍? ହଁ ମା, କହିଦଉଛି, ମୁଁ ଆଜି ଚୁପ୍ ଜମା ରହିବିନି। ସେ ଚିକିକୁ ଆଜି ଉତ୍ତର ଦବାକୁ ହବ। ମା, ମୋ ବୋହୂରାଣୀ ଏମିତି ଉପରୁ ତଳକୁ ପଡିଯାଇନି, ତାକୁ ପକେଇ ଦିଆଯାଇଛି। ଆଉ ସେ ପୋଡ଼ା ମୁହିଁ ଚିକି ତାକୁ ଧକ୍କା ମାରି ମୋ ବୋହୂରାଣୀକି ତଳକୁ ପକେଇ ଦେଇଛି।
ଆଉ ପଦେ ବି ମୋ ଚିକି ବିଷୟରେ ମୁଁ ତୋ ପାଟିରୁ ଶୁଣିବାକୁ ଚାହେଁନି।
ମାର, ଆହୁରି ମାର, ସମସ୍ତେ ମିଶିକି ମାର। ତାପରେ ମୁଁ କହିବି ସେ ଚିକି ହିଁ ସବୁ କରିଛି। ମା, ଆପଣ ଜାଣିନାହାନ୍ତି, ସେ ଚିକି ମୋ ବୋହୂରାଣୀକୁ ଆଗରୁ ବହୁତ ଧମକ ଦେଇଥିଲା ଜୀବନରୁ ମାରିଦବ ବୋଲି। ଓ ମା, ଆଉ ଏବେ ତ ତା ପେଟରେ ଇଏ ଘରର ଉତ୍ତରାଧିକାରୀ ବଢୁଛି। ମୁଁ ତ କହୁଛି ସେ ଚିକି ଜାଣିକି ଏସବୁ କରିଛି।
ଭାଉଜଙ୍କ ବିରୁଦ୍ଧରେ ଆଉ ପଦେ ବି କିଛି କହିବା ଦରକାର ନାହିଁ। ମୋର ଭାଉଜଙ୍କ ଉପରେ ଭରସା ଅଛି, ସେ କେବେ ବି ଏମିତି କିଛି କରିବେନି। ଯଦି ରୁହି ଛାତରୁ ପଡ଼ିଯାଇଛି, ତାହେଲେ ଏଇଟା ତାର କର୍ମର ଫଳ। ବାସ୍, ମୋତେ ଡର ଲାଗୁଛି ରୁହିର କର୍ମଫଳ ମୋ ବେବିକୁ ନ ମିଳୁ।
ଚୁପ୍ କର। ଭାଉଜର ଚାମଚା, ବହୁତ କହୁଛୁ ନାଇଁ? ଆରେ ବୋକା, ତୋ ଭାଉଜର ସାଥ ନ ଦେଇ ତୋ ସ୍ତ୍ରୀର ସାଥ ଦେ, ହେଲା? ସେ ଚିକି ତା ଛୁଆ ପାଇଁ ତୋ ଛୁଆକୁ ବଳି ପକେଇ ଦେଇଛି।
ଆପଣମାନେ କାହିଁକି ଏମିତି ପାଟି କରୁଛନ୍ତି?
ଡକ୍ଟର, ରୋହି ସେ ଠିକ ଅଛି ନା? ଆଉ ତା ବେବି?
ଡକ୍ଟର, ଆପଣ କହୁନାହାନ୍ତି କାହିଁକି?
ଆମେ ରୋହିକି ତ ବଞ୍ଚେଇ ଦେଲୁ, ହେଲେ ତା ବେବିକି ନୁହେଁ।